ମଧ୍ୟାହ୍ନ ଭୋଜନ ଖାଇ 21 ଜଣ ଛାତ୍ରଛାତ୍ରୀ ଅସୁସ୍ଥ, ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଏବେ ସୁଦ୍ଧା 8 ଜଣ ଛାତ୍ରଛାତ୍ରୀ ବିଭିନ୍ନ ମେଡିକାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ପାଟଣା ଗୌଡ଼ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 21 ଜଣ ଛାତ୍ରଛାତ୍ରୀ ଗତ ଶନିବାରଠାରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଆକ୍ରାନ୍ତ ଛାତ୍ରଛାତ୍ରୀ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଆସିକା ଉପଖଣ୍ଡ ଚିକିତ୍ସାଳୟ ଏବଂ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେଥିମଧ୍ୟରୁ 13 ଜଣ ଛାତ୍ରୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ବି 6 ଜଣ ଛାତ୍ରଛାତ୍ରୀ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ 2 ଜଣ ଛାତ୍ରଛାତ୍ରୀ ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ସେପଟେ ବ୍ଲକ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଅଭିଭାବକ ଓ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିବା ସହ କେଉଁ କାରଣରୁ ଝାଡ଼ାବାନ୍ତି ହୋଇଛି, ଏହାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, Prerana News Today.
ପିଲା ଅସୁସ୍ଥ ଅଛନ୍ତି ସତ୍ୟ, କିନ୍ତୁ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ଅଛନ୍ତି ସେଇଟା ସତ୍ୟାସତ୍ୟ କହିବାଟା ଠିକ୍ ହେବନି। ଯେହେତୁ ଆମକୁ 31 ତାରିଖ ଦିନ ଅପରାହ୍ନ ଘଣ୍ଟା ବେଳକୁ ଏଠିକା ପ୍ରଧାନ ଶିକ୍ଷକ ଯେ ପିଲା ଅସୁସ୍ଥ ଅଛନ୍ତି ବୋଲି ଆମକୁ ରିପୋର୍ଟ କରିଥିଲେ, ସେ ଅନୁଯାୟୀ ଆମେ ମେଡ଼ିକାଲକୁ ଯୋଗାଯୋଗ କରିଥିଲୁ ଆଉ ତା ଦରଖାସ୍ତଟାକୁ ମଧ୍ୟ ମେଡ଼ିକାଲକୁ ପଠାଇଥିଲୁ। ମେଡ଼ିକାଲ ବାଲା ଆସିକି ମଧ୍ୟ ଏଠି ତାଙ୍କର ପରୀକ୍ଷା ଯାଞ୍ଚ କରିଥିଲେ, ବିଭିନ୍ନ ପ୍ରକାର ଇଏ କରିଥିଲେ, ମେଡ଼ିସିନ ପତ୍ର ଦେଇଥିଲେ। ଆଉ ଶୁଣିବାକୁ ପାଉଛୁ ଏଠି 21ଟା ପିଲା ଆକ୍ରାନ୍ତ ହେଇଛନ୍ତି, ଆଉ ତା ଭିତରେ ଗୋଟେ 17 ନା 18 ପିଲା ଭଲ ହେଇକିରି ଆସିଲେଣି ଏଠି। ତେଣୁ ମୁଁ କ'ଣ ମଧ୍ୟାହ୍ନ ଭୋଜନ ଖାଇ ନା? ନାଇଁ, ମଧ୍ୟାହ୍ନ ଭୋଜନ ଖାଇ ଆମେ ଅସୁସ୍ଥ ନଥିଲୁ, ଅନ୍ୟ କାରଣ ହେଇଥିଲା ବୋଲି ସେମାନଙ୍କର ବୟାନ ଥିଲା।
ହେଇଛନ୍ତି କ'ଣ ମୁଁ ଜାଣିପାରୁନି, କିନ୍ତୁ ପାଣିରୁ ହୋଇଛି କି ପରିବେଶ ତରଫରୁ ହେଇଛି, ମୁଁ ତାହା ଠିକ୍ ଭାବେ ଜାଣିପାରୁନାହିଁ। ମେଡ଼ିକାଲ ଟିମ୍ ଆସିଲେ ଯାହା ପିଲା ଆସିକାର ଅଛନ୍ତି 5 ଜଣ, ବ୍ରହ୍ମପୁରରେ 2 ଜଣ, ଆଉ ଅଧିକାଂଶ ପିଲା ସୁସ୍ଥ ହେଇକରି ଘରକୁ ଫେରିଲେ।
ନଗର ମେଡ଼ିକାଲ ଏବଂ ଆସ୍କା ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲରେ ପିଲାମାନେ ଟ୍ରିଟମେଣ୍ଟ ହେଉଛନ୍ତି। କିଛି ପିଲା ଟ୍ରିଟମେଣ୍ଟ ହେଇକି ସୁସ୍ଥ ହେଇକିରି ଆସିଛନ୍ତି, ଯାହାଦ୍ୱାରା ଆମେ ଭାବୁଛୁ ଫୁଡ଼୍ ପଏଜନ୍ ଖାଦ୍ୟ ଦ୍ୱାରା ଏଗୁଡ଼ାକ ହେଇଛି। ପ୍ୟାରେଣ୍ଟସ୍ ମାନେ ବି କହୁଛନ୍ତି ପିଲାମାନଙ୍କର ଖାଦ୍ୟ ଦ୍ୱାରା ଏଗୁଡ଼ାକ ହେଇଛି ବୋଲି। ଆଉ କୌଣସି ସ୍କୁଲରେ ହେଇନି। ପ୍ରାଥମିକ ବିଦ୍ୟାଳୟ ଗୌଡ଼ସାହିରେ ଏଇ ପେସେଣ୍ଟ ଗୁଡ଼ାକ ବର୍ତ୍ତମାନ 25 ଜଣ ପେସେଣ୍ଟ ହେଇଛନ୍ତି।
ସ୍କୁଲରୁ ଆଗ ଖାଇକିରି ନା ଆଉ କ'ଣ ଖାଦ୍ୟ ହେରା ଦେଇছে ନା ଆଉ କ'ଣ। ପହର ଦିନ ହେଇଯାଇଛି ଆମ ପିଲାକୁ ବେଶୀ। ଆମର ନେଇଥିଲେ ବୋଇରାଣୀ, ବୋଇରାଣୀରୁ ଆଉ ଥରେ ଏ ଗାଁ ମେଡ଼ିକାଲ ନେଇଥିଲେ, ଆଉ ଥରେ ଏବେ ନେଇନାହାନ୍ତି, ଘରେ ଅଛି ପିଲା ପଡ଼ିକି।